ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆଉ ଦେଖୁନ୍, ଏଇଟା ଆମର୍ କାକୀ ଶାଶ୍ ଯେନ୍ ଖରାପ ହେଇଥିଲେ, ଏଇଟା 12 ନମ୍ବର ଦିନ ଥିଲା। ମୁଇଁ ଭିଡ଼ିଓଟା ଛାଡ଼ି ନାଇଁ ପାରିଥିଲି। ଦେଖୁନ୍, ଏଇଟା ଆମର୍ ବଂଶ ସାରା ସମସ୍ତେ ଖାଏସନ୍, ମାନେ ମିଶିକିରି ଖାଏସୁଁ ଆମେ। ଆଉ ଏଇଟା ଦେଖୁନ୍, ସମସ୍ତେ ବସିଛନ୍ ଆଉ ରନ୍ଧା ବଢ଼ା ବି ଚାଲିଛେ। ଦେଖୁନ୍, ଏଟା ଦୁଇଟା ଚୁଲ୍ହିରେ ରନ୍ଧା ବଢ଼ା ଚାଲିଛେ। ଏଟା ସେ ମୋର୍ କାକୀ ଶାଶୁ ଗୋଟେ ତରକାରୀ ରାନ୍ଧୁଛନ୍, ଦେଖୁନ୍। ଆଉ ଗୋଟେ ଆଡ଼େ ଖଟା ବସିଛେ ଆଉ ଭାତ ଡାଲି କାଣା କାଣା ହେଲାନ। ଆଉ ଗୋଟେ ଆଡ଼େ ପିଠା ମଣ୍ଡା ଚାଲିଛେ ବନା। ଆଉ 12 ନମ୍ବର ଦିନେ ଲାଗ୍ସି, ସେ ଜାତି ଲୋକମାନଙ୍କୁ ଡାକିକି ଗୋଡ଼ ଗୁଡ଼ା ଧୋଇକିରି ଏଇଟା କରସନ୍। ମୁଇଁ ଆଗର୍ ଭିଡ଼ିଓରେ ଅଧା ଛାଡ଼ିଥିଲି, ଆଉ ଏଇଟା ରନ୍ଧା ବଢ଼ା ଖାନା ପିନାର ଭିଡ଼ିଓ ମୁଇଁ ଛାଡ଼ିଛେଁ, ଦେଖୁନ୍। ଆଉ ଏଇଟା ମୋର୍ କାକୀ ଶାଶ୍ ମାନେ କଥା ଲାଗୁଛନ୍। ଆଉ ଏଇଟା ଗୋଟେ ସେ ମାଇଁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା। ଆଉ ମୁଇଁ ତ ଭିଡ଼ିଓ ମାନେ ଛାଡ଼ି ନାଇଁ ପାରିଥିଲି, ବନେଇ ବି ନାଇଁ କି ଛାଡ଼ି ବି ନାଇଁ। ଆଉ ଏବେ ମୁଇଁ ଯେତେ ଭିଡ଼ିଓ କରିଥିଲି ଏଇଟା ଛାଡ଼ୁଛେଁ, ଦେଖୁନ୍। ଆଉ ଏଇଟା ସେ ମୋର୍ ଅପା ଶାଶୁଙ୍କର ପିଉସା। ଆଉ ସିଆଡ଼େ ଦେଖୁନ୍, ଏଇଟା ପିଠା ମଣ୍ଡା ଚାଲିଛେ ବନା। ଆଉ ଇଆଡ଼େ କାକି ମାନେ ଏଇଟା କଥା ଲାଗୁଛନ୍। ଆଉ ଆମର୍ ଶୋଭନ୍ ସିଆଡ଼େ ଶୁଇଛନ୍। ଦେଖୁନ୍, କାକି ଘାଣ୍ଟି ହେଇଯାଉଛନ୍ ତାକର୍ ଛୁଆର୍ ଲାଗି। ଆଉ ମୁଇଁ ଟିକେ ଟିକେ ଥିଲି ବେଲେ ହସେଇ ହୁସା ଦଉଥିଲି, ଏବେ ତ ପୁରା ଏକଲା ହେଇଗଲେନ। ଆଉ ଦେଖୁନ୍, ଏଟା ତରକାରୀ ବସିଛେ। ମୋର୍ ଦୁଇଟା କାକୀ ଶାଶ୍ ରାନ୍ଧୁଛନ୍ ତରକାରୀ। ଆଉ ଆମର୍ ଘରେ ବଡ଼୍ ମାନେ ଫ୍ୟାମିଲି, ମାନେ ଜଏଣ୍ଟ ଫ୍ୟାମିଲି, ବହୁତ ରାନ୍ଧବାର୍ ଲାଗି ପଡ଼୍ସି ଡେକ୍ଚି ଡେକ୍ଚି। ଦେଖୁନ୍, ଆଉ ମଜା ବି ଲାଗ୍ସି। କିନ୍ତୁ ମୋର୍ କାକୀ ଶାଶ୍ ଗୁଟେ ଯେନ୍ ଖରାପ୍ ହେଇଗଲେ, ଆମର୍ ମନ୍ କାହାର ବି ଭଲ୍ ନାଇଁନ, ଦୁଃଖ ଲାଗୁଛେ। କାଁ କର୍ମା, ତାକର୍ ଭାଗ୍ୟ ହେତ୍କି ଥିଲା। ଜୀବନର୍ ତ କିଛି ଗ୍ୟାରେଣ୍ଟି ନାଇଁନ, କିଏ କେତେବେଲେ ଯିମା ଯେ। ଆଉ ନି ରାନ୍ଧଲେ, ନି ବାଢ଼ଲେ ନି ଚଲ ବୋଲିକରି ରାନ୍ଧବାକେ ବାଢ଼ବାକେ ପଡ଼୍ସି। ଦେଖୁନ୍, ଇଟା ତରକାରୀ ରେଡ଼ି ହେଇଗଲାନ। ଏଟା ନଉଛନ୍ ତରକାରୀକେ। ଦେଖୁନ୍, ତରକାରୀ ରେଡ଼ି ହେଇଗଲାନ। ଆଉ ସିଆଡ଼େ ବସିଛି ଆମିଲ ଖଟା ବସିଛି ଗୋଟେ ଡେକ୍ଚିରେ। ଆଉ ଇଆଡ଼େ ଭାତ, ଡାଲି, ତରକାରୀ ସବୁ ହେଇଗଲାନ। ଆଉ ଏଇଟା ପିଠା ବନଉଛନ୍, ଦେଖୁନ୍। ପରାତ ଥାଲିରେ କେନ୍ତା ମାନେ ପିଠା କରୁଛନ୍ ଦେଖୁନ୍, ଦାବି ଦାବି। ଆର୍ ଇଆଡ଼େ ସେ କାକି ଆଉ ଦି କାକି କରି ଚିଟକା ଚୁଟକି କରୁଛନ୍। ଆଉ ମୁଇଁ ରନ୍ଧା ବଢ଼ା ଟିକେ ସେୟାର କରିଛେଁ। ଚାଲୁନ୍ ଦେଖମା ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍, ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା। ଦେଖୁନ୍, ଏଟା ଦାଲ୍, ତରକାରୀ, ଖଟା ଆଉ ଏଟା ଖିଆ ପିଆ ଚାଲିଲାନ। ଦେଖୁନ୍, ସାଇଡ଼୍ ଦିଆ ଥୁଆ ଚାଲିଛେ। ଆଉ ହେଦିନ 70-80 ଲୋକ୍ ଖାଇଲେ। ଦେଖୁନ୍, ଏଟା ସମସ୍ତେ ଖାଇ ବସିଛନ୍ ଆଉ ଦିଆ ଥୁଆ କରୁଛୁଁ ଆମେ ସମସ୍ତେ। ବସିଯାଇଥିଲା ବେଲେ ମୁଇଁ ଭିଡ଼ିଓ ବି ଛାଡ଼ି ନାଇଁ ପାରତି ଆଉ କର୍ବାର୍ ଲାଗି ଭଲ୍ ନାଇଁ ଲାଗୁଥାଇ। ଏଇଟା ସେଦିନ 12 ନମ୍ବର ଦିନ ମୁଇଁ ଟିକେ ଭିଡ଼ିଓ କରିଥିଲି ବେଲେ ମୁଇଁ ଏଇଟା ଆପଣମାନଙ୍କୁ ସେୟାର କରିଛେଁ। ଦେଖୁନ୍, ଏଇଟା ମୋର୍ ଯା ଖଟା ବାଢ଼ୁଛନ୍। ସମସ୍ତଙ୍କୁ ଏଇଟା ଦିଆ ଥୁଆ ଚାଲିଛେ। ଆଉ ଦଶହରା ମାସେ ମୁଇଁ ମୋର୍ ମା ଘରକେ ଯାଇ ନାଇଁ ପାରି, ମୋର୍ କାକୀ ଶାଶ୍ ଖରାପ୍ ହେଇଗଲେ ଯେ, ଆଉ ମୁଇଁ ଶାଶ୍ ଘରେ ରହିଗଲି। ମୁଇଁ ହେଥିର୍ଲାଗି ଆପଣମାନଙ୍କର୍ ଠାନେ କିଛି ଭିଡ଼ିଓ ସେୟାର ନାଇଁ କରି ଦଶହରାର ଭିଡ଼ିଓ। ଆଉ।
କାଁ କର୍ମା, ଦୁଃଖ ଟାଇମ୍ରେ ଶାଶୁ ଘରେ ହିଁ ରହେବାକେ ପଡ଼୍ସି। ଆଉ ମୋର୍ ଭାଇ ବି ଆନି ଯାଇଥିଲେ, କିନ୍ତୁ ମୁଇଁ ନାଇଁ ଯାଇ। ଦେଖୁନ୍, ମୁଇଁ ଖାଇବାରଟା ସେୟାର କରିଛେଁ ଆପଣମାନଙ୍କୁ। ଶାଶ୍, ଆଇ ଶାଶ୍ ମାନେ ସମସ୍ତେ ଏଇଟା ବସିକିରି ଖାଉଛନ୍। ଆଉ ଏଇଟା ମୋର୍ ଦିଅର୍ ମାନେ ଖାଉଛନ୍, ଦେଖୁନ୍। ମୁଇଁ ଟିକେ ହସେଇ ଦଉଛେଁ ଯେ ହସୁଛନ୍ ମାନେ। ସମସ୍ତଙ୍କର ମନ ଦୁଃଖ ଥିଲା, କାଁ କର୍ମା, ସବୁବେଲେ ଦୁଃଖରେ ରହିଲେ ବି ନି ହୁଏ, ଟିକେ ଟିକେ ହସ୍ବାକେ ପଡ଼ବା। ଆମେ ମାନେ ନି ହସାଲେ କିଏ ହସାବେ? ଦେଖୁନ୍, ଏଇଟା ମୁଇଁ ଟିକେ ହସେଇ ଦେଇଛେଁ। ମଜା ମଜା କଥା କହିଲେ ହସି ଦେସନ୍। ଆଉ ଏଇଟା ମୁଇଁ ଖାଇବାର୍ ଲାଗି ଦଉଥିଲି। ଦେଖୁନ୍, ମୁଇଁ ସବୁଆଡ଼େ ଟିକେ ଦେଖଉଛେଁ। ଏଇଟା ସେ ମାଇଁ ମାନେ। କାକିକେ ମୁଇଁ ପଚରେଇଥିନି କାଣା କାଣା ରାନ୍ଧିଛ ବୋଲି, ଯେଟା କହୁଥିଲେ। ଆଉ ଦେଖୁନ୍, ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓ। ଏଇଟା ଆମେ ଖାଉଛୁଁ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।